କରୁଣାବତାରଂ ସଂସାରସାରଂ ଭୁଜଗେନ୍ଦ୍ରହାରଂ ସଦା।
ଆଜି ପବିତ୍ର ଜାଗର। ଏହି ଜାଗରରେ କଟକ ଜିଲ୍ଲାର ସର୍ବପୁରାତନ ଶୈବପୀଠ ବାବା ସିଂହନାଥଙ୍କ ପୀଠରେ ଆଜି ପ୍ରବଳ ଭିଡ଼ ଜମିଛି। ତେବେ ଧାଡ଼ି ଦର୍ଶନରେ ଭକ୍ତ କିଭଳି ଶୃଙ୍ଖଳିତ ଭାବେ ଦର୍ଶନ କରିବେ, ସେ ନେଇ ମଧ୍ୟ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ତେବେ ଆମ ପାଖରେ ସିଧାସଳଖ ଅଛନ୍ତି ମନ୍ଦିରର ଯିଏ ପୂଜକ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଆଜ୍ଞା, ଆଜି କିଭଳି ଭାବେ ଦର୍ଶନ କରିବେ ଭକ୍ତ ଏବଂ ବାବାଙ୍କର କିଭଳି ନୀତିକାନ୍ତି ଚାଲିଛି?
ଜୟ ଶିବ ଶମ୍ଭୁ, ହର ହର ମହାଦେବ। ବାବାଙ୍କର ରାତ୍ର 3 ଘଟିକା ସମୟରୁ ବାବାଙ୍କର ପ୍ରଥମେ ଠାକୁରଙ୍କ ଜଳାଭିଷେକ କରାଯାଇଥିଲା, ତାପରେ ଚନ୍ଦନ ଲାଗି ଏବଂ ବିଲ୍ୱପତ୍ର ଅର୍ପଣ, ତାପରେ ମଙ୍ଗଳ ଆଳତୀ, ପରେ 7 ଘଟିକା ସମୟ ବାବାଙ୍କର ସକାଳୁ ଯେଉଁ ପ୍ରସିଦ୍ଧ ଖେଚୁଡ଼ି ବଲ୍ଲଭ ପୂଜା ପରେ ବାବାଙ୍କର ପ୍ରସିଦ୍ଧ ଖେଚୁଡ଼ି ତରକାରୀ ପ୍ରସାଦ ଅର୍ପଣ ସରିଛି। ଏବଂ ଏବେ ଆମର ରୁଦ୍ରାଭିଷେକ ପାଇଁ, ଜଗତର କଲ୍ୟାଣ ପାଇଁ ଯେଉଁ ରୁଦ୍ରାଭିଷେକ କରାଯିବ, ତା'ର ପ୍ରସ୍ତୁତି ପର୍ଯ୍ୟାୟ ଚାଲି ରହିଛି, ଯେଉଁଟାକି ଅଳ୍ପ ସମୟ ପରେ ଆରମ୍ଭ ହେବ ଏବଂ ସିଏ 1, 1:30 ସମୟ ସମାପ୍ତ ହେବା ପରେ ଆମର ଦ୍ୱିପହରେ ଯେଉଁ ବାବାଙ୍କର ମଧ୍ୟାହ୍ନ ଭୋଜନ, ତାହା ବି ପ୍ରଦାନ କରାଯିବ। ପ୍ରତିବର୍ଷ ଯେମିତି ଆମର ପ୍ରତ୍ୟେକ ଦିନ ଯେଉଁ ଠାକୁରଙ୍କର ତିନି ଧୂପ ପଞ୍ଚବା ଅବକାଶ କରାଯାଏ, ତାହା ତ ନିଶ୍ଚୟ କରାଯିବ। ତାପରେ ଯେହେତୁ ପ୍ରଶାସନିକ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇ ସବୁ ପ୍ରକାର ପ୍ରତ୍ୟେକ ବିଭାଗର କର୍ମକର୍ତ୍ତାମାନଙ୍କୁ ଡକାଇ ସୁଚାରୁ ରୂପେ ଆଜିର ବ୍ୟାରିକେଡ଼ର ବ୍ୟବସ୍ଥା କରାଯାଇ ପ୍ରତ୍ୟେକ କାର୍ଯ୍ୟ ସୁଚାରୁ ସମ୍ପାଦନ କରାଯାଉଛି। ଏବଂ ତତ୍ସଙ୍ଗେ ସଙ୍ଗେ ଆମର ଯେଉଁ ଅପରାହ୍ନ ସମୟରେ ବାବାଙ୍କର ଯେଉଁ ମଙ୍ଗଳ ଆଳତୀ ପରେ ସନ୍ଧ୍ୟା ସମୟରେ, ତାପରେ ରାତ୍ର 8 ଘଟିକାରୁ ଯେଉଁ ଆମର ମହାଶିବରାତ୍ରି ମହାରୁଦ୍ରାଭିଷେକ ପାଳନ କରାଯିବ ଜଗତର କଲ୍ୟାଣ ପାଇଁ, ସେହି ସମୟରେ ଆମ ସେବାୟତମାନଙ୍କୁ ନିର୍ଦ୍ଦିଷ୍ଟ ନିର୍ଦ୍ଦେଶ ଦିଆଯାଇଛି, ତୁମେ କୌଣସି ଦର୍ଶନାର୍ଥୀଙ୍କୁ ଆଣିକି ଭିତରେ ବିଶୃଙ୍ଖଳା ସୃଷ୍ଟି କରିବା ନାହିଁ। ଯେହେତୁ ଜଗତର କଲ୍ୟାଣ ପାଇଁ ବାବାଙ୍କୁ ଆଣି ଶିବା ମହାଦୀପ 10ଟା, ଆମର 10ଟା ସମୟରେ ମହା ରୁଦ୍ରାଭିଷେକ ସରିଲା ପରେ, ତାପରେ ବାବାଙ୍କୁ ପରିକ୍ରମା, ଚତୁର୍ପାର୍ଶ୍ୱ ପରିକ୍ରମା କରାଯିଲା ପରେ 10 ଘଣ୍ଟା 45 ସମୟରେ ମହାଦୀପ ଉତ୍ତୋଳନ କରାଯିବ। ଜୟ ଶିବ ଶମ୍ଭୁ, ହର।
ନିଶ୍ଚିନ୍ତ, ଯାହା ସେବାୟତଙ୍କଠୁ ଯାହା ଶୁଣିଥିଲେ, ଶାନ୍ତି ଶୃଙ୍ଖଳା ଭାବେ ଭକ୍ତମାନେ ଦର୍ଶନ କରୁଛନ୍ତି ଏବଂ ଧାଡ଼ି ଦର୍ଶନରେ ଦର୍ଶନ କରୁଛନ୍ତି। ତେବେ ଯଦି କହିବା ଯେବେ ସିଂହନାଥ ପୀଠରେ ମକର ମହୋତ୍ସବରେ ଯେଭଳି ଦଳାଚକଟା ଘଟଣା ଘଟିଲା, ସେ ନେଇ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ତେବେ ଘଟଣାର ତଦାରଖ କରୁଛନ୍ତି ଯେ ବଡ଼ମ୍ବାର ଯେ ତହସିଲଦାର ଅଛନ୍ତି ନୀଳକଣ୍ଠ ବେହେରା, ସେ ମଧ୍ୟ ତଦାରଖ କରୁଛନ୍ତି। ତେବେ ତାଙ୍କ ସହିତ ସିଧାସଳଖ କଥା ହେବା। ଆଜ୍ଞା, ଯେହେତୁ ଯେଉଁ ମକର ମହୋତ୍ସବ ଯେଭଳି ଘଟଣା ଘଟିଲା, ତାର ଯେମିତି ପୁନରାବୃତ୍ତି ନ ହେବ, ସେ ନେଇ ମଧ୍ୟ ପ୍ରଶାସନ ପକ୍ଷରୁ କ'ଣ ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ, ଆମେ ଏଇ ଜାଗର ସିଂହନାଥ ପ୍ରଭୁଙ୍କର ଜାଗର ପାଇଁ ଆମେ 4/2ରେ ଗୋଟେ ପ୍ରସ୍ତୁତି ବୈଠକ କରିଥିଲୁ। ଉପଜିଲ୍ଲାପାଳ ଆଠଗଡ଼ଙ୍କ ଅଧ୍ୟକ୍ଷତାରେ ଗୋଟେ ପ୍ରସ୍ତୁତି ବୈଠକ ହୋଇଥିଲା। ସେଥିରେ ସମସ୍ତେ ଆମେ ଲୋକାଲ PRA member ସମସ୍ତଙ୍କୁ ଆମେ ଅନ୍ତର୍ଭୁକ୍ତ କରିଥିଲୁ। ସେଇ ବୈଠକର ନିଷ୍ପତ୍ତି ଅନୁସାରେ ଆମେ କାଲି ମଧ୍ୟ ନିଜେ ଆଡ଼ିସନାଲ୍ SP briefing କରିଥିଲେ ସବୁ ପୋଲିସ ଷ୍ଟାଫ୍ମାନଙ୍କୁ, ଯେଉଁ ଯେଉଁ ଜାଗାରେ ସବୁ ମୁତୟନ ଅଛନ୍ତି ବ୍ରିଫିଂ କରିଥିଲେ, କିଏ କେଉଁଠି କ'ଣ ଡ୍ୟୁଟି କରିବେ, କ'ଣ କରିବେ, ସବୁ ମୁତୟନ କରିଥିଲେ। ସେଇ ଅନୁସାରେ ଆମର SDPO ଆଠଗଡ଼ଙ୍କ ତତ୍ତ୍ୱାବଧାନରେ ମୁଁ ନିଜେ ତହସିଲଦାର ହିସାବରେ, ନିଜେ ମାଜିଷ୍ଟ୍ରେଟ୍ ହିସାବରେ ସବୁ ମୁଁ ନିଜେ ନିରୀକ୍ଷଣ କରୁଛି। ଆମର ହାରାହାରି 7 ପ୍ଲାଟୁନ୍ ପୋଲିସ ଫୋର୍ସ ଆମର ସବୁ ଜାଗାରେ ମୁତୟନ ଅଛନ୍ତି। ଫେୟାର ଓଦର ପଟୁ, ଆମର ଗୋପୀନାଥପୁର ପଟୁ, ବୈଦେଶ୍ୱର ପଟୁ ଶୃଙ୍ଖଳାର ସହିତ ଆମେ ଚଲୁଛୁ। ବ୍ୟାରିକେଡ଼ କରୁଛୁ ମଧ୍ୟ, ପାହାଚକୁ ମଧ୍ୟ ଆମେ ବାଲି ବସ୍ତାରେ ତାକୁ ଆମେ ସ୍ଲୋପିଂ କରୁଛୁ, ଆଉ କୌଣସି ପ୍ରକାର ଅଘଟଣ ଘଟିବ ନାହିଁ। ମକରଠୁ ଆମେ ଗୋଟେ ଯେଉଁଟା ଅଘଟଣ ଘଟିଗଲା, ଆମେ ସେଥିରୁ ଆମେ ଗୋଟେ ଶିକ୍ଷା ପାଇଲୁ। ଏଥିପାଇଁ ଆମେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛୁ। କୌଣସି ପ୍ରକାର ବିଶୃଙ୍ଖଳା ଆମେ କରେଇଦେବୁନି। ସଜାଗ ଆମ ସମ୍ପୂର୍ଣ୍ଣ ପୋଲିସ ପ୍ରଶାସନ ଆଉ ଆମର ଜିଲ୍ଲା ପ୍ରଶାସନ, ଆମେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛୁ। ଠାକୁରଙ୍କ ଦୟାରୁ କିନ୍ତୁ ଭଲରେ ଭଲରେ ଯାତ୍ରା ହେଉ, ଏହା ହିଁ ଆମର କାମନା।
ନିଶ୍ଚିତ ଭାବେ ଯାହା ତହସିଲଦାର ଯାହା ଶୁଣୁଥିଲେ, କିଭଳି ଭାବେ ଲୋକ ଶାନ୍ତି ଶୃଙ୍ଖଳା ଭାବେ ଦର୍ଶନ କରିବେ ସେ ନେଇ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ତେବେ ଆମ ପାଖରେ ମଧ୍ୟ ଭକ୍ତ ଅଛନ୍ତି, ସେ ଆଜି ବାବାଙ୍କ ଦର୍ଶନ କରିବା ପାଇଁ ଆସୁଛନ୍ତି। ଆଜ୍ଞା, ଆପଣ କେଉଁଠୁ ଆସିଛନ୍ତି ଆଉ କିଭଳି ଭାବେ ଦର୍ଶନ କରିବେ?
ମୁଁ ଆସିଛି ଭୁବନେଶ୍ୱରରୁ।
ହଁ, କିଭଳି ବାବାଙ୍କ ଦର୍ଶନ କିଭଳି କରୁଛନ୍ତି? ଆଜି ଆସିକି ଲାଇନ୍ରେ ଆସିଲେ ଦର୍ଶନ କରିବେ?
ଆସି ଶାନ୍ତି ଶୃଙ୍ଖଳାରେ ତ ଆସୁଛୁ, ଭଲ ବ୍ୟବସ୍ଥା କରିଛନ୍ତି ପ୍ରଶାସନ, ଭଲ ବ୍ୟବସ୍ଥା କରିଛି। ଆଉ ଶାନ୍ତି ଶୃଙ୍ଖଳାରେ ଯାଇ ବାବାଙ୍କ ଦର୍ଶନ କରିବାକୁ ଆସୁଛୁ। କିନ୍ତୁ ହଁ, ବହୁତ ବାଟ, କିନ୍ତୁ ନାଇଁ, ପ୍ରଥମ ଥର ଆସିଛି।
ଆଗରୁ ମଧ୍ୟ ଆସିଥିଲେ?
ହଁ, ବହୁତ ବାଟ ଚାଲିକି ଆସିବାକୁ ପଡ଼ୁଛି। ଯଦି ପ୍ରଶାସନ ଯଦି ଆଉ କିଛି ବ୍ୟବସ୍ଥା କରିଥାନ୍ତା, ସୁବିଧା ଯଦି ଏବେ ଏତି ପର୍ଯ୍ୟନ୍ତ ରୋଡ଼ କରିକି କିଛି ଛାଡ଼ି ଦିଅନ୍ତା, ଭଲ ହେଇଥାନ୍ତା। ଏପଟୁ 2 କିଲୋମିଟର 2.5 କିଲୋମିଟର ଚାଲିବାକୁ ପଡ଼ୁଛି, ଭାରି କଷ୍ଟ ଲାଗୁଛି ଏ ଜାଗାଟା ପିଲାଙ୍କୁ।
ନିଶ୍ଚିତ ଭାବେ ଜଣେ ଆମ ପାଖରେ ଜଣେ ମହିଳା ଭକ୍ତ ମଧ୍ୟ ଅଛନ୍ତି, ସେ ମଧ୍ୟ ଆସୁଛନ୍ତି ଦର୍ଶନ କରିବା ପାଇଁ। ତାଙ୍କର ମଧ୍ୟ ସିଧାସଳଖ ପ୍ରତିକ୍ରିୟା ନେବା, କିଭଳି ରହିଛି ଘଟଣା। ଆଜ୍ଞା, ଆପଣ ଆଜି ଆସିଲେ ଚାଲିକି, କେତେ ବାଟରୁ ଆସିଲେ, କେଉଁଠୁ ଆସିଲେ?
ଆମେ ଏଇଠୁ କଳାପଥରରୁ ଆସିଛୁ। ଫାର୍ଷ୍ଟ ଟାଇମ୍ ଆସିଛୁ, ବ୍ରିଜ୍ ହେଲା ପରେ ଫାର୍ଷ୍ଟ ଟାଇମ୍ ଆସିଛୁ। ଆଗରୁ ନଦୀରେ ଆସୁଥିଲୁ। ଆଉ ବାବନ, ହଁ, ଆଉ ସେ ମନ ଖୁସିରେ ଦର୍ଶନ କରିନୁ, ଯିବାକୁ ଯାଉଛୁ ଦର୍ଶନ କରିବାକୁ।
ବାବାଙ୍କୁ ଦର୍ଶନ କରି ବ୍ୟବସ୍ଥା କରିଛି କି ଭଲ ଅଛି?
ଆରେ ଭଲ ଅଛି, ପ୍ରଶାସନ ଭଲ ବ୍ୟବସ୍ଥା ଅଛି। ଚାଲିବାକୁ ବହୁତ ପଡ଼ୁଛି, ଛୋଟ ଛୁଆଙ୍କୁ ଧରିକି ଆସିଲା ଭାରି କଷ୍ଟ ହେଉଛି। ଆଉ ଗଲୁ ମାମା।
ନିଶ୍ଚିତ ଭାବେ ଯାହା ଶୁଣୁଥିଲେ, ଭକ୍ତଙ୍କର ଯାହା ପ୍ରତିକ୍ରିୟା ଥିଲା ଯେ ଯେହେତୁ ଏକର ବାଙ୍କି ଏକରେ ରହିଛି ବୈଦ୍ୟେଶ୍ୱର, ଦୁଇ ପଟ ଯେଉଁ ପାର୍ଶ୍ୱରେ ଯେଉଁ ଆସିବେ, ଯଦି 200 ମିଟର ଲେଖେ ବ୍ୟାରିକେଡ଼ର ବ୍ୟବସ୍ଥା କରାଯାଇଛି, ତେବେ ଯେହେତୁ ଲୋକ 2 କିଲୋମିଟର 2.5 କିଲୋମିଟର ଚାଲି ଚାଲି ଆସୁଛନ୍ତି, ତେବେ ଆଉ ଯଦି ପ୍ରଶାସନ ପକ୍ଷରୁ ଟିକେ ବ୍ୟବସ୍ଥା କରାଯାନ୍ତା, ଗାଡ଼ି ଯଦି ବ୍ୟବସ୍ଥା କରାଯାଇପାରନ୍ତା, ତେବେ ଲୋକମାନେ ଶାନ୍ତି ଶୃଙ୍ଖଳା ସହ ଆସିପାରନ୍ତେ। ତେବେ ବ୍ୟାପକ ଯଦି ବନ୍ଦୋବସ୍ତ କରାଯାଇଛି, ପାଖାପାଖି 6 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ଆଠଗଡ଼ର ଯିଏ ଅଛନ୍ତି SDPO ବିଜୟ ବିଶି ଯିଏ ଅଛନ୍ତି, ସେ ମଧ୍ୟ ଘଟଣାର ତଦାରଖ କରୁଛନ୍ତି। ତେବେ ଯେହେତୁ ପୁନଃ ଆଗରୁ ଯେହେତୁ ଜାନୁଆରୀ 14 ତାରିଖରେ ଯେହେତୁ ସିଂହନାଥ ପୀଠରେ ମକର ମହୋତ୍ସବ ଯେଭଳି ଘଟଣା ଘଟିଲା, ସେ ନେଇ ଯଦି ପୁନରାବୃତ୍ତି ନ ହେବ, ସେ ନେଇ ମଧ୍ୟ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ବଡ଼ମ୍ବା ସିଂହନାଥ ପୀଠରୁ ସର୍ବେଶ୍ୱର ସ୍ୱାଇଁ, OTV।